ହଁ ଦର୍ଶକ ବନ୍ଧୁ, ଏସିଆ କପ୍ 2025ର ପ୍ରଥମ ମ୍ୟାଚ୍ରେ ୟୁଏଇ ବିପକ୍ଷରେ ଚମତ୍କାର ବିଜୟ ସତ୍ତ୍ୱେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନ ଦଳକୁ ଖରାପ ଭାବରେ ଚକିତ କରିବା ପାଇଁ ତାଙ୍କର ପ୍ଲେଇଂ ଇଲେଭେନରେ ଏକ ବହୁତ ବଡ଼ ପରିବର୍ତ୍ତନ କରି ସମସ୍ତ ଭାରତୀୟ ପ୍ରଶଂସକକୁ ଆଶ୍ଚର୍ଯ୍ୟ କରିଛନ୍ତି ଏବଂ ଏପରି ଦୁଇ ଜଣ ବିପଜ୍ଜନକ ଖେଳାଳିଙ୍କ ପ୍ରବେଶ କରିଛନ୍ତି, ଯାହାପରେ ଭାରତ ଦଳର ପ୍ଲେଇଂ ଇଲେଭେନ୍ ପୂର୍ବ ଅପେକ୍ଷା ବହୁତ ଶକ୍ତିଶାଳୀ ହୋଇଯାଇଛି, ଯାହାକୁ ଦେଖିବା ପରେ ପାକିସ୍ତାନ ଦଳର ଅଧିନାୟକ ସଲମନ ଅଲି ଆଘା ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ପରାଜୟ ଭୟ କରିବା ଆରମ୍ଭ କରିଛନ୍ତି। ହଁ ବନ୍ଧୁଗଣ, ଅଧିନାୟକ ସୂର୍ଯ୍ୟକୁମାର ଯାଦବ ତାଙ୍କର ପ୍ଲେଇଂ ଇଲେଭେନରେ ଯେଉଁ ସମସ୍ତ 11 ବିପଜ୍ଜନକ ଏବଂ ଘାତକ ଖେଳାଳିଙ୍କୁ ସାମିଲ କରିଛନ୍ତି, ସେହି ସମସ୍ତ ଖେଳାଳି ଏସିଆ କପ୍ 2025ର ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନ ଦଳକୁ ଖରାପ ଭାବରେ ଚକିତ କରିବେ। ତେଣୁ ବନ୍ଧୁଗଣ, ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ୟୁଏଇ ବିପକ୍ଷରେ ଚମତ୍କାର ବିଜୟ ସତ୍ତ୍ୱେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନ ବିପକ୍ଷରେ ତାଙ୍କର ପ୍ଲେଇଂ ଇଲେଭେନରେ କ'ଣ ବଡ଼ ପରିବର୍ତ୍ତନ କରିଛନ୍ତି, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ। ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ଭାରତ ଏବଂ ପାକିସ୍ତାନ ଦଳ ମଧ୍ୟରେ ଏସିଆ କପ୍ 2025ର ମହାନ ମ୍ୟାଚ୍ କେବେ, କେଉଁଠି ଏବଂ କେଉଁ ସମୟରେ ଖେଳାଯିବ। ତେଣୁ ବନ୍ଧୁଗଣ, ଯେପରିକି ଆପଣମାନେ ସମସ୍ତେ ଜାଣନ୍ତି ଯେ ଭାରତୀୟ ଦଳ ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ୟୁଏଇ ଦଳକୁ ଖରାପ ଭାବରେ ପରାସ୍ତ କରି ବିଜୟ ସହିତ ଏସିଆ କପ୍ 2025 ଆରମ୍ଭ କରିଛି ଏବଂ ଏବେ ଭାରତ ଦଳ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଦଳ ସହିତ ଏସିଆ କପ୍ 2025ର ଦ୍ୱିତୀୟ ମ୍ୟାଚ୍ ଖେଳିବାକୁ ଯାଉଛି ଏବଂ ଏହି ମ୍ୟାଚ୍ ଆମ ସମସ୍ତଙ୍କ ପାଇଁ ବହୁତ ରୋମାଞ୍ଚକର ଏବଂ କଣ୍ଟକିତ ହେବାକୁ ଯାଉଛି। କାରଣ ବନ୍ଧୁଗଣ, ଆପଣମାନେ ସମସ୍ତେ ଏହା ମଧ୍ୟ ଜାଣନ୍ତି ଯେ ଯେତେବେଳେ ଭାରତ ଏବଂ ପାକିସ୍ତାନ ଦଳ ମଧ୍ୟରେ ମ୍ୟାଚ୍ ହୁଏ, ଏହା କେବଳ ଏକ ମ୍ୟାଚ୍ ନୁହେଁ, ବରଂ ଦୁଇ ଦଳ ମଧ୍ୟରେ ଏକ ଯୁଦ୍ଧ ହୋଇଥାଏ ଏବଂ ସମ୍ପ୍ରତି ଭାରତ ଏବଂ ପାକିସ୍ତାନ ଦଳ ମଧ୍ୟରେ ସମ୍ପର୍କ ମଧ୍ୟ ଭଲ ନାହିଁ। ଏହି କାରଣରୁ ଭାରତ ଏବଂ ପାକିସ୍ତାନ ଦଳ ମଧ୍ୟରେ ଏସିଆ କପ୍ 2025ର ଦ୍ୱିତୀୟ ମ୍ୟାଚ୍ ଆମ ସମସ୍ତଙ୍କ ପାଇଁ ବହୁତ ରୋମାଞ୍ଚକର ଏବଂ କଣ୍ଟକିତ ହେବାକୁ ଯାଉଛି। ତେବେ ଏହି ବଡ଼ ମ୍ୟାଚ୍ 14 ସେପ୍ଟେମ୍ବର ଦିନ ସନ୍ଧ୍ୟା 8ଟାରେ ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଜିତିବା ପାଇଁ ଉଭୟ ଦଳ ନିଜର ସମସ୍ତ ଶକ୍ତି ଦେବେ। ସେଥିପାଇଁ ବନ୍ଧୁଗଣ, ବିଶ୍ୱର କ୍ରିକେଟ ପ୍ରେମୀମାନେ ଏହି ମ୍ୟାଚ୍ ଦେଖିବାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆପଣଙ୍କୁ ଜଣାଇ ଦେଉ ଯେ ଏପର୍ଯ୍ୟନ୍ତ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟି-20 ଫର୍ମାଟରେ ମୋଟ 13ଟି ଟି-20 ମ୍ୟାଚ୍ ଖେଳାଯାଇଛି, ଯେଉଁଥିରୁ ପାକିସ୍ତାନ ଦଳ କେବଳ ତିନୋଟି ମ୍ୟାଚ୍କୁ ଜିତିଛି। ତେଣୁ ସେହି ସମୟରେ ଭାରତ ଦଳ 10ଟି ମ୍ୟାଚ୍ରେ ପାକିସ୍ତାନ ଦଳକୁ ଖରାପ ଭାବରେ ପରାସ୍ତ କରିଛି। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ଯଦି ଏଠାରେ ଦେଖାଯାଏ, ଭାରତ ଦଳ ବହୁତ ଶକ୍ତିଶାଳୀ ଦେଖାଯାଉଛି। କିନ୍ତୁ ବନ୍ଧୁଗଣ, ପାକିସ୍ତାନ ଦଳକୁ ମଧ୍ୟ ହାଲୁକା ଭାବରେ ନେବା ଉଚିତ ନୁହେଁ। କାରଣ ବନ୍ଧୁଗଣ, ଟ୍ରି ସିରିଜ୍ ଶେଷ ମ୍ୟାଚ୍ରେ ଆଫଗାନିସ୍ତାନ ଦଳକୁ ପରାସ୍ତ କରିବା ପରେ ପାକିସ୍ତାନ ଦଳ ମଧ୍ୟ ଆସୁଛି, ଯାହା ଯୋଗୁଁ ପାକିସ୍ତାନ ଦଳର ମନୋବଳ ବୃଦ୍ଧି ପାଇଛି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏସିଆ କପ୍ 2025ର ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନ ଦଳକୁ ଚୂର୍ଣ୍ଣ କରିବା ପାଇଁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ତାଙ୍କର ପ୍ଲେଇଂ ଇଲେଭେନରେ କେଉଁ 11ଟି ବିପଦପୂର୍ଣ୍ଣ ଏବଂ ଘାତକ ଖେଳାଳିଙ୍କୁ ସାମିଲ କରିଛନ୍ତି। ତେଣୁ ବନ୍ଧୁଗଣ, ପ୍ରଥମେ ଓପନର ବ୍ୟାଟ୍ସମ୍ୟାନଙ୍କ ବିଷୟରେ କଥା ହେବା। ତେବେ ବନ୍ଧୁଗଣ, ପ୍ରଥମ ଓପନର ବ୍ୟାଟ୍ସମ୍ୟାନ ଭାବରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ତାଙ୍କର ପ୍ଲେଇଂ ଇଲେଭେନରେ ଅଭିଷେକ ଶର୍ମାଙ୍କୁ ସାମିଲ କରିଛନ୍ତି। ହଁ ବନ୍ଧୁଗଣ, ଜଣେ ଓପନର ଭାବରେ ଅଭିଷେକ ଶର୍ମା ଭାରତ ଦଳ ପାଇଁ କେତେ ବିପଦପୂର୍ଣ୍ଣ, ଆପଣମାନେ ସମସ୍ତେ ଏହା ୟୁଏଇ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଦେଖିଥିବେ, ଯେଉଁଠାରେ ଅଭିଷେକ ଶର୍ମା ୟୁଏଇ ଦଳର ବୋଲରମାନଙ୍କୁ ପ୍ରହାର କରିଥିଲେ। ହଁ ବନ୍ଧୁଗଣ, ଆମେ ଆପଣଙ୍କୁ କହି ରଖୁ ଯେ ଅଭିଷେକ ଶର୍ମା କେବଳ 16ଟି ବଲ୍ ଖେଳି ଦୁଇଟି ଚୌକା ଏବଂ ତିନୋଟି ବିଶାଳ ଛକା ସହାୟତାରେ ଏବଂ 187 ଷ୍ଟ୍ରାଇକ୍ ରେଟ୍ ସହିତ 30 ରନ୍ ଏକ ଝଡ଼ମୟ ଇନିଂସ ଖେଳିଥିଲେ ଏବଂ ପାକିସ୍ତାନ ଦଳ ଅଭିଷେକ ଶର୍ମାଙ୍କୁ ସବୁଠାରୁ ଅଧିକ ଡରୁଛି। କାରଣ ବନ୍ଧୁଗଣ, ଆମେ ସମସ୍ତେ ଜାଣୁ ଯେ ଅଭିଷେକ ଶର୍ମା ପଡ଼ିଆକୁ ଆସିବା ମାତ୍ରେ କୌଣସି ଭୟ ବିନା ପ୍ରଥମ ବଲ୍ରୁ ବଡ଼ ସଟ୍ ଖେଳନ୍ତି ଏବଂ କ୍ରିଜ୍ରେ ରହିବା ପରେ ସେ ବିପକ୍ଷ ଦଳର ବୋଲରମାନଙ୍କୁ ପ୍ରହାର କରନ୍ତି। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ଅଭିଷେକ ଶର୍ମା ନିଶ୍ଚିତ ଭାବରେ ପାକିସ୍ତାନ ବିପକ୍ଷରେ ତାଙ୍କର ବ୍ୟାଟ୍ରେ ଏକ ଲମ୍ବା ଏବଂ ବିସ୍ଫୋରକ ଇନିଂସ ଖେଳିବାର ଦେଖାଯିବେ। ଅନ୍ୟପକ୍ଷରେ ବନ୍ଧୁଗଣ, ଯଦି ଆମେ ଏହାପରେ ଦ୍ୱିତୀୟ ଓପନର ବ୍ୟାଟ୍ସମ୍ୟାନଙ୍କ ବିଷୟରେ କଥା ହେବା, ତେବେ ଦ୍ୱିତୀୟ ଓପନର ବ୍ୟାଟ୍ସମ୍ୟାନ ଭାବରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ତାଙ୍କର ପ୍ଲେଇଂ ଇଲେଭେନରେ ଶୁଭମନ ଗିଲ୍କୁ ସାମିଲ କରିଛନ୍ତି। ହଁ ବନ୍ଧୁଗଣ, ଶୁଭମନ ଗିଲ୍ ପାକିସ୍ତାନ ବିପକ୍ଷରେ ଭାରତୀୟ ଇନିଂସ ଆରମ୍ଭ କରିବା ପାଇଁ ଅଭିଷେକ ଶର୍ମାଙ୍କ ସହିତ ପଡ଼ିଆକୁ ଆସିବାକୁ ଯାଉଛନ୍ତି। କାରଣ ବନ୍ଧୁଗଣ, ଶୁଭମନ ଗିଲ୍ ମଧ୍ୟ ଭାରତ ଦଳର ସବୁଠାରୁ ବିପଦପୂର୍ଣ୍ଣ ଓପନର ବ୍ୟାଟ୍ସମ୍ୟାନ ବୋଲି ବିବେଚନା କରାଯାଏ। ଯେତେବେଳେ ୟୁଏଇ ବିପକ୍ଷରେ ପ୍ରଥମ ମ୍ୟାଚ୍ରେ ଶୁଭମନ ଗିଲ୍ଙ୍କ ପ୍ରଦର୍ଶନ ମଧ୍ୟ ବହୁତ ଭଲ ଥିଲା ଏବଂ ସେ ନଅଟି ବଲ୍ ଖେଳି ଦୁଇଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 20 ରନ୍ କରି ଭାରତ ଦଳକୁ ବିଜୟ କରାଇ ନବାଦ ଫେରିଥିଲେ। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ଶୁଭମନ ଗିଲ୍ ନିଶ୍ଚିତ ଭାବରେ ପାକିସ୍ତାନ ବିପକ୍ଷରେ ତାଙ୍କର ବ୍ୟାଟ୍ ସହିତ ଭାରତ ଦଳକୁ ଏକ ଦ୍ରୁତ ଆରମ୍ଭ ଦେବାକୁ ଯାଉଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ଏପରେ ତୃତୀୟ ନମ୍ବର ବିଷୟରେ କଥା ହେବା, ତେବେ ବନ୍ଧୁଗଣ, ଅଧିନାୟକ ସୂର୍ଯ୍ୟକୁମାର ଯାଦବ ନିଜେ ତୃତୀୟ ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ। ଆମେ ଆପଣଙ୍କୁ କହି ରଖୁ ଯେ ସୂର୍ଯ୍ୟକୁମାର ଯାଦବ ଭାରତ ଦଳର ଜଣେ ଏପରି ବିସ୍ଫୋରକ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍, ଯିଏକି ପଡ଼ିଆକୁ ଆସିବା ମାତ୍ରେ ପ୍ରତିପକ୍ଷ ଦଳର ବୋଲରକୁ ଆକ୍ରମଣ କରନ୍ତି ଏବଂ ଯେତେବେଳେ ସେ କ୍ରିଜ୍ରେ ରୁହନ୍ତି, ସେତେବେଳେ ତାଙ୍କୁ ଆଉଟ୍ କରିବା କଷ୍ଟକର ହୋଇପଡ଼େ। କାରଣ ବନ୍ଧୁଗଣ, ଯେତେବେଳେ ସୂର୍ଯ୍ୟକୁମାର ଯାଦବ କ୍ରିଜ୍କୁ ରୁହନ୍ତି, ସେତେବେଳେ ସେ ପଡ଼ିଆ ସାରା ଚୌକା ଏବଂ ଛକା ବର୍ଷା କରି ଏକ ଲମ୍ବା ଇନିଂସ ଖେଳନ୍ତି ଏବଂ ଏପର୍ଯ୍ୟନ୍ତ ସୂର୍ଯ୍ୟକୁମାର ଯାଦବ ଭାରତ ଦଳ ପାଇଁ ଖେଳିଥିବା ସମସ୍ତ ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ବହୁତ ବିପଦପୂର୍ଣ୍ଣ ରହିଛି। ବନ୍ଧୁଗଣ, ଏଭଳି ପରିସ୍ଥିତିରେ ଆମେ ନିଶ୍ଚିତ ଭାବରେ ପାକିସ୍ତାନ ବିପକ୍ଷରେ ସୂର୍ଯ୍ୟକୁମାର ଯାଦବଙ୍କ ଝଡ଼ ଦେଖିବାକୁ ଯାଉଛୁ। ଏହାପରେ ବନ୍ଧୁଗଣ, ଯଦି ଆମେ ଚତୁର୍ଥ ସ୍ଥାନ ବିଷୟରେ କଥା ହେବା, ତେବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଚତୁର୍ଥ ନମ୍ବରରେ ତିଲକ ବର୍ମାଙ୍କୁ ତାଙ୍କର ପ୍ଲେଇଂ 11ରେ ସାମିଲ କରିଛନ୍ତି। ଆପଣଙ୍କୁ କହି ରଖୁ ଯେ ତିଲକ ବର୍ମାଙ୍କୁ ବାମହାତୀ ମଧ୍ୟମ କ୍ରମ ବ୍ୟାଟ୍ସମ୍ୟାନ୍ ଭାବରେ ବିବେଚନା କରାଯାଏ। ବିଶେଷ କରି ବନ୍ଧୁଗଣ, ଭାରତ ଦଳ ପାଇଁ ଚତୁର୍ଥ ନମ୍ବରରେ ଖେଳୁଥିବା ସମୟରେ ତିଲକ ବର୍ମା ପ୍ରଦର୍ଶନ ବହୁତ ଚମତ୍କାର ଏବଂ ଏପର୍ଯ୍ୟନ୍ତ ତିଲକ ବର୍ମା ଭାରତ ଦଳ ପାଇଁ ସମସ୍ତ ଟି-20 ମ୍ୟାଚ୍ ଖେଳିଛନ୍ତି ଏବଂ ତିଲକ ବର୍ମା ଯେଉଁ ସମସ୍ତ ମ୍ୟାଚ୍ ଖେଳିଛନ୍ତି, ସେ ସମସ୍ତ ମ୍ୟାଚ୍ରେ ବିପକ୍ଷ ଦଳର ବୋଲରକୁ ପରାସ୍ତ କରିଛନ୍ତି। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ତିଲକ ବର୍ମା ପାକିସ୍ତାନ ବିପକ୍ଷରେ ତାଙ୍କର ବ୍ୟାଟ୍ ସହିତ ଭାରତ ଦଳ ପାଇଁ ଚମତ୍କାର ପ୍ରଦର୍ଶନ କରିବାକୁ ଚାହାନ୍ତି। ଅନ୍ୟପକ୍ଷରେ ବନ୍ଧୁଗଣ, ଯଦି ଆମେ ପଞ୍ଚମ ନମ୍ବର ବିଷୟରେ କଥା ହେବା, ତେବେ ବନ୍ଧୁଗଣ, ପଞ୍ଚମ ନମ୍ବରରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଭାରତ ଦଳର ସବୁଠାରୁ ବିପଦପୂର୍ଣ୍ଣ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ତାଙ୍କର ପ୍ଲେଇଂ 11ରେ ସାମିଲ କରିଛନ୍ତି। ଆପଣଙ୍କୁ କହି ରଖୁ ଯେ ହାର୍ଦ୍ଦିକ ପାଣ୍ଡ୍ୟା ଦଳରେ ଥିବାରୁ ଭାରତ ଦଳର ବ୍ୟାଟିଂ ଏବଂ ବୋଲିଂ ବହୁତ ମଜବୁତ ଦେଖାଯାଉଛି। କାରଣ ବନ୍ଧୁଗଣ, ହାର୍ଦ୍ଦିକ ପାଣ୍ଡ୍ୟା ଯେକୌଣସି ନମ୍ବରରେ ଆସି ତାଙ୍କ ବ୍ୟାଟ୍ ସହିତ ବିପକ୍ଷ ଦଳର ବୋଲରମାନଙ୍କୁ ଧ୍ୱଂସ କରନ୍ତି, ଯେତେବେଳେ କି ତାଙ୍କର ବିପଦପୂର୍ଣ୍ଣ ବୋଲିଂ ସହିତ ସେ ଭାରତ ଦଳ ପାଇଁ ୱିକେଟ୍ ମଧ୍ୟ ପାଆନ୍ତି। ଏବଂ ଏହା ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଦର୍ଶନ ପାକିସ୍ତାନ ବିପକ୍ଷରେ ବହୁତ ବିପଦପୂର୍ଣ୍ଣ ଏବଂ ପାକିସ୍ତାନ ଦଳ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସବୁଠାରୁ ଅଧିକ ଭୟ କରେ। କାରଣ ବନ୍ଧୁଗଣ, ଯେତେବେଳେ ବି ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ହୁଏ, ଆମେ ସମସ୍ତେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫର୍ମ ଦେଖିବାକୁ ପାଉ, ଯାହା ଆପଣ ସମସ୍ତେ ଚାମ୍ପିୟନ ଟ୍ରଫି 2025 ଏବଂ ଟି-20 ବିଶ୍ୱକପ୍ 2024ରେ ଦେଖିଥିଲେ, ଯେଉଁଠାରେ ପାକିସ୍ତାନ ଦଳକୁ ଖରାପ ଭାବରେ ପରାସ୍ତ କରିବାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସବୁଠାରୁ ବଡ଼ ଅବଦାନ ଥିଲା। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ପୁଣି ଥରେ ଆମେ ସମସ୍ତେ ପାକିସ୍ତାନ ବିପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଦେଖିବାକୁ ଯାଉଛୁ। ଅନ୍ୟପକ୍ଷରେ ବନ୍ଧୁଗଣ, ଯଦି ଆମେ ଏହାପରେ ଷଷ୍ଠ ନମ୍ବର ବିଷୟରେ କଥା ହେବା, ତେବେ ଷଷ୍ଠ ନମ୍ବରରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଭାରତ ଦଳର ସର୍ବୋତ୍ତମ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କୁ ତାଙ୍କର ପ୍ଲେଇଂ 11ରେ ସାମିଲ କରିଛନ୍ତି। ଯଦିଓ ବନ୍ଧୁଗଣ, ସଞ୍ଜୁ ସାମସନ ପ୍ରଥମ ଟି-20 ମ୍ୟାଚ୍ ୟୁଏଇ ବିପକ୍ଷରେ ଖେଳିଥିଲେ, ଯେଉଁଠାରେ ତାଙ୍କୁ ବ୍ୟାଟିଂ କରିବାର ସୁଯୋଗ ମିଳିନଥିଲା, କିନ୍ତୁ ସେ ତାଙ୍କର ୱିକେଟ୍ କିପିଂ ସହିତ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ଏପର୍ଯ୍ୟନ୍ତ ଭାରତ ଦଳ ପକ୍ଷରୁ ଟି-20 ଫର୍ମାଟରେ ସଞ୍ଜୁ ସାମସନଙ୍କ ପ୍ରଦର୍ଶନ ବହୁତ ଚମତ୍କାର ରହିଛି। ଏହାପରେ ବନ୍ଧୁଗଣ, ଯଦି ଆମେ ସପ୍ତମ ନମ୍ବର ବିଷୟରେ କଥା ହେବା, ତେବେ ସପ୍ତମ ନମ୍ବରରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଭାରତ ଦଳର ସର୍ବୋତ୍ତମ ଏବଂ ଅଭିଜ୍ଞ ଅଲରାଉଣ୍ଡର ଶିବମ ଦୁବେଙ୍କୁ ତାଙ୍କର ପ୍ଲେଇଂ 11ରେ ସାମିଲ କରିଛନ୍ତି। ହଁ ବନ୍ଧୁଗଣ, ଭାରତ ଦଳ ପାଇଁ ଜଣେ ଅଲରାଉଣ୍ଡର ଶିବମ ଦୁବେ କେତେ ବିପଦପୂର୍ଣ୍ଣ, ଆପଣମାନେ ସମସ୍ତେ ଏହା ୟୁଏଇ ବିପକ୍ଷରେ ପ୍ରଥମ ମ୍ୟାଚ୍ରେ ଦେଖିଥିବେ, ଯେଉଁଠାରେ ଶିବମ ଦୁବେ ମାତ୍ର 2 ଓଭରରେ ତିନୋଟି ବଡ଼ ୱିକେଟ୍ ନେଇଥିଲେ। କିନ୍ତୁ ବନ୍ଧୁଗଣ, ଶିବମ ଦୁବେଙ୍କୁ ବ୍ୟାଟିଂ କରିବାର ସୁଯୋଗ ମିଳିଲା ନାହିଁ। କିନ୍ତୁ ବନ୍ଧୁଗଣ, ବ୍ୟାଟିଂ ସମୟରେ ଶିବମ ଦୁବେଙ୍କ ପ୍ରଦର୍ଶନ ମଧ୍ୟ ବହୁତ ଚମତ୍କାର ଥାଏ। ଏହାପରେ ବନ୍ଧୁଗଣ, ଯଦି ଆମେ ଅଷ୍ଟମ ନମ୍ବର ବିଷୟରେ କଥା ହେବା, ତେବେ ଅଷ୍ଟମ ନମ୍ବରରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ତାଙ୍କର ପ୍ଲେଇଂ 11ରେ ଅକ୍ଷର ପଟେଲକୁ ସାମିଲ କରିଛନ୍ତି ଏବଂ ୟୁଏଇ ବିପକ୍ଷରେ ଅକ୍ଷର ପଟେଲଙ୍କ ପ୍ରଦର୍ଶନ ମଧ୍ୟ ବହୁତ ଚମତ୍କାର ଥିଲା। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ଅକ୍ଷର ପଟେଲ ପାକିସ୍ତାନ ବିପକ୍ଷରେ ତାଙ୍କର ବ୍ୟାଟ୍ ଏବଂ ବଲ୍ ଉଭୟ ସହିତ ଅଲରାଉଣ୍ଡର ଭାବରେ ପ୍ରଦର୍ଶନ କରିବାକୁ ଚାହିଁବେ। ଅନ୍ୟପକ୍ଷରେ ଯଦି ଆମେ ନବମ ନମ୍ବର ବିଷୟରେ କଥା ହେବା, ତେବେ ବନ୍ଧୁଗଣ, ନବମ ନମ୍ବରରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ଭାରତ ଦଳର ସବୁଠାରୁ ଚତୁର ସ୍ପିନ୍ ବୋଲର କୁଲଦୀପ ଯାଦବଙ୍କୁ ତାଙ୍କର ପ୍ଲେଇଂ 11ରେ ସାମିଲ କରିଛନ୍ତି। କାରଣ ବନ୍ଧୁଗଣ, କୁଲଦୀପ ଯାଦବ ୟୁଏଇ ବିପକ୍ଷରେ ତାଙ୍କର ଘାତକ ବୋଲିଂ ଦ୍ୱାରା ୟୁଏଇ ଦଳର ବ୍ୟାଟ୍ସମ୍ୟାନମାନଙ୍କୁ ଆଣ୍ଠୁ ମାଡ଼ି ବସିବାକୁ ବାଧ୍ୟ କରିଥିଲେ ଏବଂ ମୋଟ ଚାରୋଟି ବଡ଼ ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ମଧ୍ୟ ଜିତାଇଥିଲେ।
ତେଣୁ ପୁଣି ଥରେ ପାକିସ୍ତାନ ବିପକ୍ଷରେ କୁଲଦୀପ ଯାଦବଙ୍କୁ ବୋଲର ଭାବରେ ସାମିଲ କରାଯାଇଛି। ବନ୍ଧୁଗଣ, ଏହାପରେ ଯଦି ଆମେ 10 ନମ୍ବର ବିଷୟରେ କଥା ହେବା, ତେବେ 10 ନମ୍ବରରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ତାଙ୍କର ପ୍ଲେଇଂ 11ରେ ଦ୍ୱିତୀୟ ସ୍ପିନ୍ ବୋଲର ଭାବରେ ବରୁଣ ଚକ୍ରବର୍ତ୍ତୀଙ୍କୁ ସାମିଲ କରିଛନ୍ତି। ଯେତେବେଳେ ବନ୍ଧୁଗଣ, ପୁଣି ଥରେ 11 ନମ୍ବର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଜସପ୍ରୀତ ବୁମରାଙ୍କୁ ତାଙ୍କର ପ୍ଲେଇଂ 11ରେ ସାମିଲ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଟିମ୍ ଇଣ୍ଡିଆର ପ୍ଲେଇଂ 11, ଯାହାକି ପାକିସ୍ତାନ ବିପକ୍ଷରେ ଖେଳିବାକୁ ଯାଉଛି। ତେବେ ଆପଣମାନେ ଏହି ପ୍ଲେଇଂ 11କୁ 10ରୁ କେତେ ମାର୍କ ଦେବାକୁ ଚାହାନ୍ତି, ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ ଇଣ୍ଡିଆର ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ।